ଆଜି ମୁଁ ଆଳୁ ଶାଗ ତୋଳିକି ଆଣିଛି, ଏବେ ଆଳୁ ଶାଗ ବନେଇବି। ଆଜି ଆମର ପ୍ଲାନ୍ ଅଛି ପଖାଳ ଖାଇବା ପାଇଁ ଦ୍ୱିପହରେ। ମାଛ ବି ଆସିଛି। ମୁଁ କିନ୍ତୁ ଆଳୁ ଶାଗ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି। ବହୁତ ଦିନଠୁ ମୋତେ ତାର ସୁଯୋଗ ମିଳୁନଥିଲା, କାରଣ ମୁଁ ଏଇ ଯେଉଁ 4-5 ଦିନ ହେଇଛି ମୁଁ ବହୁତ ବୁଲେଇ ହେଇଛି। ସ୍ପେଶିଆଲି ମୁଁ ନାଟି ଦୋଳ 2ଥର କି 3 ଥର ଯାଇଛି। ତ ଚାଲ, ମୁଁ ୟାକୁ ଧୋଇ ଧୁଆକିନି ବନେଇ ବନା ଦିଏ। ମୋ ମମି ଯାଇଛି ହାଟକୁ, ହାଟରୁ ସେ ପରିବାପତ୍ର କ'ଣ ନେଇକି ଆସିବ। ଆଉ ବାପା ଯାଇଛନ୍ତି ଚେଣ୍ଟି ପାଖକୁ, କାରଣ ଚେଣ୍ଟିର କ'ଣ କାମ ଅଛି, ତାର କରିକି ଆସିବ। ବାବୁ ଆମର ବାହାରେ ଯାଇକିନି ବୋଧେ କ୍ରିକେଟ୍ ଖେଳୁଛନ୍ତି। ଚାଲ, ଆମେ ଆମର ରୋଷେଇବାସ କରିବା। ତ ସାଙ୍ଗମାନେ, ଆଜି ଆମ ଘରେ ହେଉଛି ମାଛ ଭଜା, ମାନେ ମାଛ ଝୋଳ ହେଉଛି, ମାଛ ଝୋଳ ବନାଉଛି। ଆମ ଘରେ ଏମିତିଆ କେହି ବି ଖାଆନ୍ତିନି। ଆମ ଘରେ କ'ଣ ହୁଏ ନା, ବେସର ମସଲା ଦେଇକି ଭଜା ହେବ, ତାପରେ ବେସର ମସଲା ଦେଇକି ଝୋଳ ହେବ। ତ ଏମିତିଆ କେହି ବନାନ୍ତିନି। ମୁଁ ବନଉଛି, ଦେଖାଯାଉ କ'ଣ ହେଉଛି। ପୋଡ଼ିଗଲା ସାଙ୍ଗ। ତ ମୁଁ ଏଠି ମାଛ ଝୋଳ ବନେଇକି ବସେଇଦେଲି, ଦେଖାଯାଉ କାହାକୁ କ'ଣ ଲାଗୁଛି। ଭାଇ, ଆଜି ମାଛ ଝୋଳଟା ତ ମସ୍ତ ଲାଗୁଛି, ଭଲ ଦୁଶୁଛି, ବଢ଼ିଆ ଲାଗିବ। ମାମା କ'ଣ ଏକୁଟିଆ ଖାଇଲାଣି? ମାମା, କ'ଣ ଖାଉଛୁ ଝିଅ?
ନାଇଁ ନାଇଁ, ତାକୁ ଖୁଆନ୍ତୁନି, ସେ ନିଜେ ଖାଉ।
ସେ ନିଜେ ଖାଇବ? ନା ନା, ହଁ, ବାଛି ଦବ ଯଦି ଦିଅ। ଝୁଳ ଗୋଟେ, ଆଳୁ ଗୋଟେ ଦିଅ ନା।
ଆଳୁଟା ଦେଇଛି।
ନାଇଁ, ସେଇ ଆଳୁ ନୁହଁ, ସେଇଥିରୁ ଆଳୁଟେ ଦିଅ।
ଲୁଣଟା ଦିଅ ସେପଟକୁ।
ମାମା ଶୁଣୁ, କ'ଣ ଖାଉଛୁ ଟିକେ କହିଦେଲ ଝିଅ।
ଭାତ, ଡାଲମା।
ଭାତ, ଡାଲି।
ଶାଗ।
ହଁ, ଆଉ?
ଆଳୁ, ତାପରେ ମାଛ ଝୋଳ।
ଆଉ ଅଜା ସାଙ୍ଗେ ଗଲୁ, କଣ ଖାଇଲୁ?
କୁରକୁରି, ଚକୋଲେଟ୍, କୋଲ୍ଡ ଡ୍ରିଙ୍କସ୍, ଏଇରା ତ। ଆଉ ଯୋରା ମୁଁ ମନା କରିବି ତ ଅଜା ସେ ଦେବେ ନାଇଁ।
କମ କିଛି ଖାଇନି।
ତମେ କ'ଣ ଖାଉଛ ସାର୍? ମାଛ ଭଲ ହେଇଛି?
ମାଛ ଭଲ ହେଇଛି, ଇଏ ଶାଗ ବି ଭଲ ହେଇଛି।
ଆଳୁ ଶାଗ ବନେଇଛି କିଏ? ବିଶେଷ ରିସ୍ମା ସେଠ ତ୍ରିପାଠୀ।
ଝିଅକୁ ଜମା କୁରକୁରି, ଚକୋଲେଟ କିଛି ବି ଦବୁନି।
ସବୁ ସୋରିଷ ପକେଇ ଶାଗ।
ଆଉ କ'ଣ ଦେବି?
ନା, ହେଟା ଆମ ଭାଗରେ। ଆମେ ଯୋଉ 12 ବର୍ଷ ଦିନେ ଯିବୁ, ସେଇଟା ହିଁ ଆମେ ଦବୁ।
ପ୍ରକାର ଅଛି
12 ବର୍ଷକୁ ଦିନେ ନାହିଁ, ତମେ 12 ବର୍ଷରେ 12 ଥର ନାହିଁ, 14 ଥର ଦଉଛ।
ମୁଣ୍ଡଟେ ଜଇକୁ ଦେବୁ।
ଦଉନ।
ଖାଇବା ବେଳେ।
ମୁଣ୍ଡଟା ଦେଇଦେବା। କାହିଁ, କୁଆଡ଼େ ଗଲେ?
ଖାଇସାରେ ଗୋଟେ ସରୁ।
ଗୋଟେ ସରୁ, ଓକେ।
ସରୁ ସେଠୁ ଦେବୁ।
ଖାଅ ତମେ।
କୁକୁଡ଼ାଟା ଉଠେଇ ଆଣି।
କ'ଣ ଦେବି?
କୁକୁଡ଼ାଟା ଫଟୋ ଉଠେଇ ଆଣି।
କୁକୁଡ଼ାର ଫଟୋ ଉଠେଇକି ଆଣି।
ତୁ ଆସେ, ଭାତ ଖା ତ।
ମୋ ବାପା, କୁକୁଡ଼ାରେ କୁକୁଡ଼ା। ଆଜି ରାତିରେ କ'ଣ କୁକୁଡ଼ା ମାରିବେ ବୋଧେ। ନା, ମୁଁ ତାକୁ ଦେଖିବିନି। ହେଇରା କ'ଣ ଚିକେନ୍? ଆହା, ସେ କିନ୍ତୁ ବହୁତ ଫୁର୍ତ୍ତିଲା ଅଛି। ଭାଇ, ମୋତେ ଲାଗୁଛି ପ୍ରବଳ ଶୀତ। ଭାଇ, ଘରେ ରହିଲେ ଶୀତ, ବାହାରେ ଖରାରେ ରହିଲେ ଗରମ। ମୁଁ କ'ଣ କରିବି ବୁଝିପାରୁନି। ଖରାରେ ବସି ବସି ମୁଁ ପୁରା ଟ୍ୟାଣ୍ଡ ହେଇଗଲିଣି, କଳା ହେଇଗଲିଣି ଏକଦମ। ଦେହ ବି ମୋର ଭଲ ଲାଗୁନି, ମୋର ଦେହ ଭୀଷଣ ଖରାପ ଲାଗୁଛି। ବିଦାୟ ସମୟ ପଳେଇ ଆସିଲା ସାଙ୍ଗମାନେ, ଏବେ ଯିବା ଘରକୁ। ଏଇ ଟୋପିଟା ତ ମୁଁ ନେଇଥିଲି ମିଶୋରୁ। ଆପଣମାନଙ୍କୁ ଏଇ ଟୋପିର ମୁଁ ଲିଙ୍କ୍ ଅଲରେଡ଼ି ସେୟାର କରିଛି। ବହୁତ ହି କ୍ୟୁଟ୍ ଟୋପିଟେ। ଆଉ ଏ ସ୍ୱେଟରର ମୁଁ ନେଇଥିଲି ଫ୍ଲିପକାର୍ଟରୁ, ଆର ବି ଲିଙ୍କ୍ ସେୟାର କରିଛି। ମାମାକୁ ମୁଁ ଏଠି ପିନ୍ଧି ପିନ୍ଧା ଦେଇଛି, ତାକୁ ଟେକିକି ନେଇଯିବା। ଆଉ ଆମେ ଯିବା ଏବେ ଯାଜପୁର ରୋଡ଼। ମୋର health condition very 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 bad, ବହୁତ ହି ଖରାପରେ ଚାଲିଛି। ବାସ୍, ମୁଁ ଯାଜପୁର ରୋଡ଼ରେ ପହଞ୍ଚି ଯିବାକୁ ଚାହେଁ। ଖାଲି ଜିନିଷପତ୍ର ଟେକା ହେଉଛି। ମମି, ମାଉସୀକୁ ଦେଇଦେଲୁନି ଦୁଇଟା ଆଖୁ? ଆଖୁ ଦୁଇଟା ଖାଇଥାନ୍ତା। ଆଖୁ ଦେ ଦୁଇଟା କାଢ଼ିକିନି।
କିଏ ବାଛୁଛି ତାର ବସ୍ତା ଏଇଟା।
ଅଲ୍ଟ୍ରାଟେକ୍।
ଏଇଟା ତମର ଅଛି ହଳଦିଆ।
ହୁଁ, ତୋର ଟେକି ଟେକି ନେଉଛୁ।
ହଳଦୀ ଡବାଟେ ଦେଇଛି, ଅଳ୍ପ ହଳଦୀ ଖୋଲିଥିଲି।
ନାଇଁ ନାଇଁ, ମୁଁ ତୋତେ ମାଗୁ ବି ନଥିଲି, ବାପା କହୁଛନ୍ତି।
ମୁହଁରେ ଲଗେଇବୁନି?
ହଁ, ମୁଁ ଏଇ ମୁହଁରେ ହିଁ ଲଗାଏ।
ଡବାଟେ ଦେଇଛି।
ଆମର ପ୍ଲାନ୍ ଥିଲା 5ଟା ବେଳୁ ବାହାରିବା ପାଇଁ, ଏବେ ଟାଇମ୍ ହେଇଗଲାଣି 6ଟା, 6ଟା ଟାଇମ୍ ହେଇଗଲା। ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆରୁ ମୋତେ ଗଲା ପରୁ। ମୁଁ କାନ୍ଦି ପାରିବିନି ସାଙ୍ଗମାନେ, ମୋତେ ଦୁଃଖ ବହୁତ ଲାଗୁଛି ଏଇଥର। ଆଗରୁ ତ ମୁଁ ଘରୁ ଯାଏ, ମୋତେ ଏତେ ଦୁଃଖ ବି ଲାଗେନି, ସତ କଥା କହିବି ଯଦି। କାରଣ ମୁଁ ସବୁବେଳେ ବାହାରେ ରହି ଆସିଛି ନା, ତ ମୋତେ ସେତେଟା କିଛି ଫିଲ୍ ହୁଏନି ୟାର। ବଟ୍ ଏଇଥର ଫିଲ୍ ହେଉଛି। ମମି, ଦେ ଗୋଟେ ରାଶି ଲଡ଼ୁଟେ ଖାଇବି। ଗୋଟେ ଲଡ଼ୁ ଖାଇକି ଯିବା। ମୋ ପାଇଁ ଲଡ଼ୁରା କୋଉଠି ରଖିଥିଲ? ମୁଁ ଏଥିରେ ନେବି, ଅଫିସରେ ରଖିବି। 4ଟା ବେଳେ ଇଚ୍ଛା ହେବ ଗୋଟେ ଖାଇବି, ପୁଣି 11ଟା ବେଳେ ଇଚ୍ଛା ହେବ ଗୋଟେ ଖାଇବି, ଏମିତି କରିକି ଖାଇବି। ଥଣ୍ଡା ବହୁତ ହେଲାଣି। ତମେ କଦଳୀଟା ଦେଇକି ଭୁଲ କରିଦେଲ ମୋତେ।
ଜାଗା ମାଡୁଛି ଖାଲି।
ତୋ ମାଉସୀ ବେଗଟା ଥାଉ।
ହେଁ?
ତୋ ମାଉସୀଟା ଥାଉ।
ମୋ ମାଉସୀର ଏଇଟା ବା ଅଲ୍ଟ୍ରାଟେକ୍।
ନା।
ହଁ।
ଏଇଟା ଲିଆଟା।
ଓହୋ, ଆଉ ଗୋଟେ ମାଉସୀର ଆଇବ।
ଲିଆଟା କୋଉଠି ଥିବ? ଆଗରେ ଥିବ।
ରଖିଦବ ଆଗଆଡ଼େ।
ହୁଁ, ଲିଆଟା ହାଲକା।
ଆଗ ପଟେ, ପୁରା ଆଗ ପଟଟା ରଖିଦବ।
ହଉ, ଉଠିଲେ।
ନା, ଏଇଟା କାହାର ଜାଣିଛନ୍ତି?
ଏଇଟା ମାଉସୀର।
ଏଇଟା ମାଉସୀର, ଆଉ କିଛି ନାହିଁ। ହଁ।
ମମି, ଦେଖ ତ କାଉଠେ ପୁରେଇବୁ ତୁଇ ଦେଖେ। ଏଇଟା ତମେ ଟ୍ରକ୍ ଭାବି ଦେଇଛ।
ହଁ ପରା। ହଁ ପରା, ଏଇଟା ଆଗ ପଟକୁ ରଖିଦେବ।
ଏଇଟା।
ଏଇଟା ଆଗ ପଟକୁ ରଖିଦିଅ।
ହଁ।
ହଉ, ଏଇଟା ଆଗ ପଟକୁ ରଖିଦବ।
ଆଗ ପଟ ପଟ ନାହିଁ।
ଯଦି ହବ ଏଠି ଦିଅ, ନହେଲେ ଆଗ ପଟେ ରଖିଦିଅ।
କିଛି ହବନି, ଆଉ ଜାଗା ନାହିଁ।
ଆଉ ଜାଗା ନାହିଁ।
ହବନି, ଲିଆଟା ରଖିବା ନା।
ଲିଆଟା ଆଗରେ ଥିବ।
କଦଳୀଟା ବାହାର କରିଦିଅ, ସବୁ ଠିକ ହେଇଯିବ।
ନିଆଟା ଦେଇଦିଅ ସରିଲା।
ଏଇଟା ହାଲକାଟା ଆଗରେ ଥିବ।
ଏଇଟା ଆଗ ରଖିଦବ।
ଏଇଟା ରଖିଦ।
ହଁ, ଏଇଟା ବାହାରକୁ ରଖିଦେବ ନା।
ଆଉ ତ କିଛି ନାହିଁ ନା?
ଆଖୁ।
ଆଖୁଡ଼ା ହେଟା ପକେଇଦବା।
ମୋ ମମି ପୁଣି ଆଖୁ ଦେଇଛି। ହଁ, ଆଖୁ ଗୋଟେ ଜିନିଷ ବୁଝି ହଉଛି, ଏଇରା କଦଳୀ ମଦଳୀ ରାଗ ପୁରେଇଛି।
ଏଇଠି ଦଉଛି।
ହଁ, ହେଇଯିବ। ଏଟାକୁ ମଝିରେ ପକେଇଦେବି।
ଲିଆଟା
ହଁ, ନା।
ହବନି।
ହବନି, ହବନି।
ଲିଆଟା ଆଗରେ ଥିବ।
ଆଗ ରଖିଦବ।
ହବନି ରେ ହବନି। କେତେ ଥଣ୍ଡା ଲାଗୁଛି, ହାତ ଗୁଡା କଣ ହେଇଯାଉଛି କିଣି କିଣି ମୋର। ହଁ, ସେଇଠି ଥାଉ, ସେଇଠି ଥାଉ।
ସେଇଟା 5 ମିନିଟ୍ କରିବେ ସେମାନେ ହେଇଯିବ।
ମୋ ଝିଅ ପାଇଁ ଏଠି ହିଟରଟା ଚାଲୁ କରି ଚାଲିଲୁ ଆମେ ଯାଜପୁର ରୋଡ। ବାବୁ ତ 2 ଦିନ ହେଲାଣି ଛଟପଟ ହଉଛନ୍ତି ଯିବେ ବୋଲି।
ହଁ, ସେ ଆଉ।
ଏବେ ଫିଲହାଲ କୌଣସି ଭିଡ଼ିଓ ବନା ହବନି, ଡାଇରେକ୍ଟ ଯାଜପୁର ରୋଡ ଯାହା ହବ, ବାସ୍ ସେତିକି ହିଁ କାମ। ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ମନି ହଗି।
ହଗି ଯିବୁ?
मजा करता मैं।
मजा करता है तुम? ऐसा मजा करते हैं कैमरा के सामने? छी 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 छी, ଗନ୍ଧିଆ ବେଲା। ଆଉ ଟିକେ ଶୋଇପଡ଼, ଏଇଟେ ତକିଆ ଫକିଆରେ ତ ଅଛି, ଶୋଇପଡ଼।
ନା, ଇଚ୍ଛା ହଉନି।
ଏ ଯାଉନି। ଥଣ୍ଡା।
ଏଇଠି ଆସୁନା।
ଦେଖ, ସୂର୍ଯ୍ୟଟା କୋଉ ଜାଗାରୁ କିନି ଅଛି। ବାহ, ସୂର୍ଯ୍ୟ ଦେଖିଲେ ସୂର୍ଯ୍ୟ।
ହଁ, ବହୁତ ବଡ ସୂର୍ଯ୍ୟ।
ବହୁତ ବଡ଼ ଦେଖାଯାଉଛି। ଆଜି ଖାଇବା ବିକଳାନନ୍ଦଙ୍କର ସ୍ପେଶାଲ ରସଗୋଲା, ବିକଳାନନ୍ଦ କରଙ୍କର।
ମିନା ମିନା।
ତୁ ଖାଇବୁ ଲୋ ଝିଅ?
ହଁ।
ରସଗୋଲା ଖାଇବୁ ବିକଳାନନ୍ଦର?
ହଁ।
ହଁ, ମୁଁ ଯିବି ଧରିକି ଆଇବି ଏକୁଟିଆ?
ଧରିକି। ହୁଁ। ହୁଁ।
ହଉ।
ନା, ମୁଁ ବି ମାମା ସହିତ ଯିବି।
ବିକଳାନନ୍ଦଙ୍କର ସ୍ପେଶାଲ ଛେନାପୋଡ଼ ମୁଁ ଗୋଟେ ଆଣିଛି କି ମୋ ସ୍ୱାମୀ ଟିକେ ଖାଇବେ ବୋଲି। ମୁଁ ତ କେବେ ଟ୍ରାଏ କରିନି, ସେ ଫାଷ୍ଟ ଟ୍ରାଏ କରିବେ, ତାପରେ ମୁଁ ଟ୍ରାଏ କରିବି ଆଉ। ହୁଁ, ପଡ଼ିଲା।
କରିବ ନା ମୁଁ ତ।
ତ ମୁଁ ଖାଇଏନି। ହୁଁ।
ମୁଁ।
ମୋ ଝିଅକୁ ଦେ। ଭଲ ହେଇଛି।
ହୁଁ।
ଭଲ ହେଇଛି।
ଆଉ ନିଅ।
ଏଟା ଛେନାପୋଡ଼ଟା କି ଏଟା?
ହୁଁ।
ହୁଁ।
କପ୍ ବାଲା ଛେନାପୋଡ଼। ଭଲରେ ବେକ୍ ହେଇଛି ନା?
ହୁଁ।
ମାଉସୀ, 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 ତୁ ଆଜି କଣ କରୁଛୁ?
ଆଜି ମୁଁ ରୋଷେଇ କରୁଛି।
ମୋ ମାଉସୀ ବହୁତ ସାରା ଜିନିଷ ବନେଇଛି, ଦେଖିବା କଣ ବନେଇଛି ରୁହ। ଏଠି ମାଉସୀ ବନେଇଛି ବାଇଗଣୀ। ଏଇ ବାଇଗଣୀଟା ମତେ ଲାଗେ ବୋଧେ ମାନେ ମାମା ଘରେ ବି ବହୁତ ବନା ହୁଏ। କୋଉଠି କହିଲ?
ପାଳ।
ଯୋଉ ସିପୁର ମାମା ଘରେ, ସେଠି ବି ବହୁତ ବନାନ୍ତି ବାଇଗଣୀ।
ବେଶୀ ତାଙ୍କର।
କଣ ପାଇଁ ନା ମୁଁ ଛୁଆବେଳେ ଯୋଉ ଯାଇଥିଲି, ସେ ବାଇଗଣୀ ବହୁତ ବନାଏ। ଦେଖ, ମାଉସୀ ଏଠି ବନେଇଛି ଛତୁ ବେସର, ତାପରେ ବନେଇଛି ମଟର ତରକାରୀ, ପିଠା ଦେଇଥିଲା, ଏବେ ଆମେ ଖାଇଲୁ। ତାପରେ ଦେଖ, ପନିର ମସଲା, ମଟର ପନିର ବଢ଼ିଆ ଖାଉନି, ମସ୍ତ। ଏଠି ଡାଲି ଅଛି, ମୁଁ ଦେଖେଇବିନି, ଥାଉ, ଭଲରେ ଅଛି ତ ତାକୁ କ'ଣ ଦେଖେଇବି। ଏଠି ମୋର ବନା ହେଇଛି, ମୁଁ ଏଥିରୁ ଗୋଟେ ଗରମ ଗରମ ଏବେ ଖାଇଦେବା, ବାହାର କରାଯାଉ। ହେଉଛି ମାଉସୀର ଘର କଲର୍ କମ୍ବିନେସନ୍ ଗୁଡ଼ା ମନେ ରଖିବା, ଆମେ ବନେଇଲେ କରିବା। ଦେଖ, ହ୍ୱାଇଟ୍, ଏଇ ପେଣ୍ଟିଂଟା ବଢ଼ିଆ ଲାଗୁଛି, ଯୋଉ ପେଣ୍ଟିଂ ଗୁଡ଼ା ହେଇନି ଏଇ ରୁମ୍ଟାରେ। ଦେଖ, ଏଇଟା ବି ଗୋଟେ ପେଣ୍ଟିଂ, ଏଇଟା ଉପର ଘରଟାର। ବାବୁ ଆମର ଟିକେ ରେଷ୍ଟ କରୁଛନ୍ତି। ଏମିତି ଷ୍ଟାଇଲର ବନା ହେଇଛି ଏଇଟା ଏମିତିଆ। ଏଠି ମାମା ବସିଛି। ଏଇଠି ଦେଖ ବେଡରୁମ୍ କଲର୍ କମ୍ବିନେସନ୍। ତମକୁ ଦେଖାଉନି, ଦେଖାଉନି, ତମକୁ ଦେଖାଉନି, ତମେ ଶୋଇଥାଅ।
ଆଇ ଦେଖ, କଲର୍ କମ୍ବିନେସନଟା ଭଲ ହେଇଛି ନା? ଏଇ ଫଟୋଟା ଉଠେଇଦେବା। ଘରୁ ମୁଁ 6ଟା ବେଳୁ ବାହାରିଥିଲି, ଏବେ 5ଟା ହେଇଗଲାଣି। ମୋ ଝିଅ ମାନେ ରାସ୍ତା ସାରା ଏତେ ଜାଗାରେ ଅଟକଉଛି। କ'ଣ କରିବୁ ଲୋ ଝିଅ?
ଏଇ।
ରହ ରହ ରହ, ଗଲା ଦେଖିକି, ଗୋଡ଼ ପଶିଯିବ।
ଦେଖେ।
ଗୋଡ଼ ପଶିଯିବ ଦେଖିକି। ହଁ, ରାସ୍ତା ସାରା ସେ ଖାଲି ଲଲିପପ୍ ଆଜି ଖାଉଛି। ମୋର ବି ଅବସ୍ଥା ସେଇଆ କି ମୋତେ ତାକୁ ଦବାକୁ ପଡୁଛି। ଲଲିପପ୍ କ'ଣ ପାଇଁ ଖାଉଛୁ ଝିଅ? ଝିଅ, ରାତି ପାଇଗଲା ୟାର, ଏଯାଏଁ ଘରେ ପହଞ୍ଚି ପାରିଲେନି ଆମେ। ଏବେ ଜଷ୍ଟ ଆମେ ଭୁବନ କ୍ରସ୍ କରୁଛୁ। ଫଳ ଅଲଗା ନା?
ରାମଫଳ ଏଠି ଏ ତେନ୍ତୁଳିଆ ଧରି ଯାଇଛନ୍ତି ଆଗ।
କି ତେନ୍ତୁଳି?
ଏ ତ।
ଶିମ୍ବ, ବାଇଡୁଙ୍କ ବାଇଡୁଙ୍କ।
ହଁ, ଏଇଟାକୁ ନା କଣ କରିବ ନା, ସିଝେଇକି ଚୋପା ଛଡେଇ ଦବ, ତାପରେ ତରକାରୀ କରିବ। ହଁ, ଟୋଟାଲ ଚୋପା ଫୋପା କିଛି ରଖିବନି।
ଭଲ ଲାଗୁଛି।
ଚୋପା ଛଡ଼େଇଦେଲେ ଖାଇ ଭଲ ଲାଗିବ, କାରଣ ମୁଁ ଥରେ ଖାଇଛି।
ମୁଁ ଡାଇରେକ୍ଟ ପ୍ରେସର କୁକର ପକେଇଦେଲି, ଭଲ ଲାଗିଲାନି ସେ।
ମା ବନେଇଥିଲେ, ତାକୁ ସନ୍ତୁଳା କରିଥିଲେ, ଗୋଟେ ମଞ୍ଜି ପକେଇକି ଭଲ ଲାଗିଲା।
ଭଲ
ଚୋପା ଛଡେଇକି କର ତାକୁ, ଟୋଟାଲି କିଛି ଚୋପା ଫୋପା କିଛି ରଖିବନି।
ସେ ଆଖୁଟା ବହୁତ ମିଠା ଲାଗୁଛି।
ଏଇଟା କଣଟା? ରାଶି ଲଡୁ।
ଏଇଟା ରାଶି ଲଡୁଟା। ହଁ, ମୁଇଁ କହିଥିଲି, ବନେଇଛି। ଏଇଟା ନା, ଏଇଟା ହେଣ୍ଡୁଆଟା।
ଏଇଟା।
ଉପରଟା କ'ଣ ହଳଦିଆ ହେଣ୍ଡୁଆ ଗୋଟେ ଅଛି।
ଆଚ୍ଛା, ଖରଡ଼ି, ଏଇ ଯୋଉ ବାଉଁଶ ଖରଡ଼ି, ଏଇଟା କଣ ଏଇଟା?
ବାଉଁଶ ହେଣ୍ଡୁଆ।
ବାଉଁଶ ବଟା କି?
ବାଉଁଶ ବଟା।
ଏଟା ହଳଦୀ ମୋ ପାଇଁ ଦିଆହେଇଛି, ମୁହଁରେ ଲଗାଇବା ପାଇଁ। ମୋ ସୀତାଫଳ କିଏ ପକେଇଦେଲ? ମୋ ସୀତାଫଳ ପକେଇଦେଲ।
ସୀତାଫଳ ନାହିଁ, ଏଇଟା ଆମର ରାମଫଳ କହୁଛୁ।
ରାମଫଳ କିନ୍ତୁ ଅଲଗା।
ରାମଫଳ ଏଇଟା, ଏଇଟା ରାମଫଳ ଏଇଟା।
ନା ନା, ଛଡ଼ାନି ଛଡ଼ାନି, ତାକୁ ଚାଉଳ ଡବାରେ ପୁରେଇ ଦିଅ।
ହଁ।
ପାଚିଯିବ।
ଚାଉଳ ଡବା ଭିତରେ ପୁରେଇଦେବ।
ଚାଉଳ ଡବାରେ ପୁରେଇ ଦିଅ, ପାଚିନି, ହାଲକା କଞ୍ଚା।
ପାଚିନି ଏଇଟା। କୋଉଟା?
କଦଳୀରାକ ଥିଲା 50 ଟଙ୍କାରେ ଗୋଟେ ଡର୍ଜନ। ଭଲ ନାହିଁ?
50 ଟଙ୍କା ଗୋଟେ ଡଜନ।
ହଁ, ମୋତେ ବାପା କହୁଥିଲେ।
ଭଲ ଅଛି।
ଭଲ ଅଛି ନା? ଏଠି ଏଇଟାର ଡବଲ ମିଳୁଛି ଆଉ।
3, 6, 3, 9, 4, 13ଟା। 13ଟା 50 ଟଙ୍କା, 4 ଟଙ୍କା ପଡ଼ିଲା।
ହଁ,
ନା, ତରକାରୀ କଦଳୀ ଗଛ କାହିଁ ଲଗଉନାହାନ୍ତି ବାପା ନହେଲେ?
ଲଗେଇଛନ୍ତି ନା, ଲାଗିଛି। ଏଇଟା ବୋଧେ ତିନିଟା ଗଛ ଲାଗିଛି ଏଇ କଦଳୀ ଗଛଟା। ତରକାରୀ କଦଳୀ ଗଛ ଗୋଟେ ଲାଗିଛି, ଏମିତି କିଛି ଅଛି। ଉଲ୍ଟା କରିଦେବା କଥା ନା?
ଏଇଟାକୁ ବେଶୀ ଲଗେଇବା କଥା, ସେଇଟାକୁ କମ ଲଗେଇବା କଥା।
ସେଇଟା କଣ ଲଗେଇବା କଥା।